କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅଞ୍ଚଳରେ ହାତୀ ଆକ୍ରମଣରେ ଜଣେ ମୃତ। ବରିପାଲ ଜଙ୍ଗଲକୁ କାଠ ସଂଗ୍ରହ କରିବାକୁ ଯାଇଥିବା ବେଳେ ବୃଦ୍ଧ ଜଣକ ହାତୀ ଆକ୍ରମଣର ଶିକାର ହୋଇଥିଲେ। ମୃତ ବ୍ୟକ୍ତିଙ୍କ ଘର ବାରିପାଳର ବୋଲି ଜଣାପଡ଼ିଛି। ଖବର ପାଇ ଜଙ୍ଗଲ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ପ୍ରତିନିଧି ମୁନା ସିଂ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୁନା, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଏ ଘଟଣା ଘଟିଲା ଏବଂ ବନ ବିଭାଗ ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି?
ରଶ୍ମି, ଯାହା ସୂଚନା ଅଛି, ସକାଳୁ ସେ ଯୋଉ ନାରଙ୍ଗପୁର ଅଞ୍ଚଳର ବୃଦ୍ଧ ଜଣକ ଜାଳ କାଠ ସଂଗ୍ରହ ପାଇଁ ନୂଆ ବରିପାଳ ଜଙ୍ଗଲକୁ ଯାଇଥିଲେ, ଆଉ ସେଇଠି ହିଁ ତାଙ୍କୁ ଗୋଟେ ହାତୀ ଦଳି ଦେଇଥିବାର ସୂଚନା ମିଳୁଛି। ରଶ୍ମି,
ଜାଣିବାକୁ ଚାହିଁବି ଏ ବାବଦରେ ବର୍ତ୍ତମାନ ବନ ବିଭାଗର ପ୍ରତିକ୍ରିୟା କ'ଣ, ମୁନା ସିଂ?
ହଁ, ବର୍ତ୍ତମାନ ବନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଆଉ ସ୍ଥାନୀୟ ଲୋକମାନେ ବି 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରୁଛନ୍ତି। ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ନିଜେ ରେଞ୍ଜର ଦେଓଗାଁ ସେଠି ଉପସ୍ଥିତ ଅଛନ୍ତି, ଆଉ ତାଙ୍କୁ ଯାହା ଫରେଷ୍ଟ ରୁଲ ଅନୁଯାୟୀ ତାଙ୍କୁ କ୍ଷତିପୂରଣ ଦିଆଯିବା କଥା ତାଙ୍କୁ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ଜଙ୍ଗଲ ବିଭାଗ। କିନ୍ତୁ ସ୍ଥାନୀୟ ଲୋକ ଦାବି କରୁଛନ୍ତି 10 ଲକ୍ଷ ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି। ରଶ୍ମି।
ମୁନା, ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଗାଁ ମୁହାଁ ବାରମ୍ବାର ହାତୀ ହେଉଛନ୍ତି କି? ସ୍ଥାନୀୟ ଅଞ୍ଚଳରେ ହିଁ ଯେହେତୁ ଜଙ୍ଗଲ ରହିଛି, ତେଣୁ ଲୋକମାନେ ଯିବା ଆସିବା କରିବା ସ୍ୱାଭାବିକ ନିଜର ନିତ୍ୟ କାର୍ଯ୍ୟ ପାଇଁ, ତେଣୁ ଏଭଳି ତ ହାତୀଙ୍କର ଆକ୍ରମଣର ଭୟ ମଧ୍ୟ ରହୁଛି ଲୋକଙ୍କ ମନରେ।
ରଶ୍ମି, ସମ୍ପୃକ୍ତ ଅଞ୍ଚଳ ଯୋଉଟା କି ଅଟେଇ ଜଙ୍ଗଲକୁ ଲାଗି, ସେଟା ହଉଛି ହାତୀଙ୍କର ଦୀର୍ଘ ଦିନର ବାସସ୍ଥଳୀ ଥିଲା। କିନ୍ତୁ ବର୍ତ୍ତମାନ ସରକାର ସେ ରାସ୍ତା ଦେଇ ବଡ ବଡ ରାସ୍ତା କଲେଣି, ଆଉ ଲୋକମାନେ ବି ସେ ଜନବସତି ବର୍ତ୍ତମାନ ବଢିଗଲାଣି ଜଙ୍ଗଲ ଭିତରକୁ। ଅଟେଇ ଜଙ୍ଗଲଟା ଯେତେବେଳେ ସଂକୁଚନ ହେଇଯାଉଛି, ଜଙ୍ଗଲ ହାତୀ ମାନେ ଗ୍ରାମ ଅଭିମୁଖେ ଆସୁଛନ୍ତି ପାଣି ପାଇଁ। ପାଣି ବର୍ତ୍ତମାନ ସର୍ଟ ହେଲାଣି, ପାଣି ପାଇଁ ଆସୁଛନ୍ତି। ଜଙ୍ଗଲରେ ଖାଦ୍ୟ ନାହିଁ, ସେଇଥିପାଇଁ ସେମାନେ ଆସୁଛନ୍ତି ବାରମ୍ବାର। ରଶ୍ମି।
ଓକେ, ଜାଳେଣୀ କାଠ ଆଣିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି, ଫଳରେ ମୃତ୍ୟୁବରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ମୁନା।